ଦିନ ଭାଇ ଲୋକ ଭଲ।
ମଲା, ମୁଁ ତା ବାପାଙ୍କର
ଶୁଣୁ, ତୁ ଥା, ଆମେ ଯାଉଛୁ।
ହଇଲ ସଖୀ, ତା ବାପାର କି ଆକୁଟେ ହେଲାଣି, ତା ବାପା କହିଲେଣି ଡଜନ ଖଣ୍ଡେ ବି ବାହାଇଥାନ୍ତେ।
ମଲା।
ଭଲ ହେଇଥାନ୍ତା। ଏ ତାହେଲେ ତମର କହିବାର ତାତ୍ପର୍ଯ୍ୟ ଯେ କିଛି କିଛି ରାତ୍ର ପାହିଛି, କିଛି କିଛି ରାତ୍ର ପାହିନି। ଜାଙ୍ଗୁଳା ଜାଙ୍ଗୁଳା ରାତ୍ରଟି ଅଛି, ମନ୍ଦିରରେ ଘଣ୍ଟ କାହାଳି ଶୁଭିନି, କୂଳବଧୂମାନେ ଏବେ ସ୍ନାନ କରିବାକୁ ଯାଇନାହାନ୍ତି, ପ୍ରଭୁ ଏବେ ପୂର୍ବ ପଟୁ ଉଦୟ ହୋଇନାହାନ୍ତି, କାକ କୋଇଲିର ରାବ ନାହିଁ। ତାହେଲେ ଏବେ କବି ଆସିଗଲେ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ପୁଅର ମଞ୍ଜ କଥା। ଜାକରେ ଭଞ୍ଜ, ଜାକରେ ମଞ୍ଜ, ଜାକରେ ମଞ୍ଜ। ସେହି କବି ଉପେନ୍ଦ୍ର ଭଞ୍ଜ ପଦଟିଏ କଣ ପ୍ରମାଣ କରିଛନ୍ତି? ତାହେଲେ ସମ୍ପୂର୍ଣ୍ଣ ଭାବରେ ରାତ୍ରଟି ପାହିବ ନା। ସିନ୍ଦୁରା ଫାଟିଲା ପୂର୍ବ ଦିଗେ ପାହିଲା ରାତି। ସୁନୁ ହୋଇ ପଢୁଛି ସୁନୁ ସୁନୁ ସଗମନେ ଫୁଲ। ଥାଳି ପରେ ଦିଶୁଛି ରାତି କେଡ଼େ ସୁନ୍ଦର ବଳି ଦେଇଛି କି। ହଇଲ ସଖୀ, ଆଉ ଡର ଲାଗୁଛି?
ନାଇଁ, ଆଉ ଡର ଲାଗିବାକୁ ଯୋଉ ମାଡ଼ ହଉଛି, ଏ ମାଡ଼ରେ ତ ମତେ ସବୁ ଦିଶିଲାଣି ଲୋ ସଖୀ। ଆଉ
ନାଇଁ, ତମେ ଯାଅ, ମତେ କିଛି ଦେଖାଯାଉନି। ହଇଲ ସଖୀ, ତତେ କଣ ମୋତିଆ ବିନ୍ଦୁ ହେଲାଣି ତ ଆଖିରେ? ନାଇଁ, ଫିଟିକିରି ପକେଇବୁ କାଲିଠୁ।
ପକେଇଲାଣି ବିଡ଼ି ଖାଉନୁ।
ହଇଲ ସଖୀ, ତାହେଲେ ମୋ ସଖୀ କିଛି ପଥ ଦିଶୁନି। ତାହେଲେ ଏବେ ନିହାତି ଯିବା। ଏବେ ଡାକ ହାକ ହୋଇ, ଏବେ ଅଷ୍ଟ ସଖୀ ମେଳ ହୋଇ ଏବେ ପୁଷ୍ପ ଉଦ୍ୟାନକୁ ଯିବା। ଉଠ ସଜନୀ, ଉଠ ଯିବା ପୁଷ୍ପ। ହଇଲ ସଖୀ, ଏବେ ସମ୍ପୂର୍ଣ୍ଣ ଭାବରେ ରାତ୍ରି ଏବେ ପାହି ଯାଇଛି।